ଗୁରୁଗ୍ରାମରେ ଅବସ୍ଥିତ ସାଇକା ଆଙ୍ଗନରେ ଧୁମଧାମରେ ପାଳିତ ହେଉଛି ରଥଯାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହକାରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପାରମ୍ପରିକ ରୀତିନୀତି ଅନୁସାରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ପହଣ୍ଡି ବିଜେ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯୋଗଦେଇ ଛେରା ପହଁରା କରିଥିଲେ। ଏ ଅବସରରେ ପାରମ୍ପରିକ ଶୈଳୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରଥଯାତ୍ରା ପାଇଁ ଭକ୍ତମାନଙ୍କ ପାଇଁ ପାରମ୍ପରିକ ଓଡ଼ିଆ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରଥଯାତ୍ରା ଆୟୋଜନ ନିଷ୍ପତ୍ତି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭକ୍ତ ଓ ସାଧାରଣ ଜନତାଙ୍କୁ ଜଗନ୍ନାଥ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଅବଗତ କରାଇବା ପାଇଁ ଜଗନ୍ନାଥ ଚେତନା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଗୁରୁଜୀ ଚନ୍ଦ୍ରଭାନୁ ନିଜେ ସମସ୍ତ କାର୍ଯ୍ୟର ତତ୍ତ୍ୱାବଧାନ କରିଥିଲେ। ଏହା ପୂର୍ବରୁ ଆମେରିକା ସମେତ ଡାଲାସ ସମେତ ବିଶ୍ୱର କେତେକ ଦେଶରେ ଗୁରୁଜୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗକୁ ରଥଯାତ୍ରା ଉତ୍ସବ ଆୟୋଜନ କରିଆସୁଛନ୍ତି। ଗୁରୁଗ୍ରାମରେ ମଧ୍ୟ ରଥଯାତ୍ରା ଉତ୍ସବ ଧୁମଧାମରେ ପାଳିତ ହେଉଛି। ଏହି ତତ୍ତ୍ୱରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଏହି ଉତ୍ସବରେ ଭକ୍ତମାନେ ଗୁରୁଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି।